ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ବୋହୂ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ନୂଆ ବୋହୂ ସିରିଏଲକୁ ନେଇ ଗୋଟେ ବହୁତ ବଡ଼ ଖବର ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ନୂଆ ବୋହୂ ସିରିଏଲ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇଭଳି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତେବେ ଏହି ସିରିଏଲରେ ବର୍ତ୍ତମାନ ରାଧିକା ମା ହେବାକୁ ଯାଉଛି, ଯାହାକି ସ୍ୱସ୍ତିକଙ୍କ ପାଇଁ ବହୁତ ବଡ଼ ଖୁସିର ଖବର, ଘର ପରିବାରଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସିର ଖବର। କିନ୍ତୁ ଏଥିରେ ଯିଏ ଖଳନାୟିକା ଭୂମିକାରେ ଅଛନ୍ତି ଲୋପା, ସିଏ ବର୍ତ୍ତମାନ ବହୁତ ଦୁଃଖ କରୁଛନ୍ତି। କିନ୍ତୁ ତାଙ୍କର ଯେତେବେଳେ ଖୁସି ଖବର ଆସିଲା, ସିଏ ଯେତେବେଳେ ତାଙ୍କ ମୋବାଇଲରେ ଚାର୍ଜ ନଥିଲା, ମୋବାଇଲ ଚାର୍ଜ କର୍ଡ଼ ଯେତେବେଳେ ଯିବା ପାଇଁ ଯାଉଥିଲେ ଏବଂ ତାଙ୍କ ଫଟୋକୁ ଯେତେବେଳେ ଦେଖିବା ପାଇଁ ଚାହୁଁଥିଲେ, ମାନେ ଭାବିଲେ ଯେ ମୋ ପୁଅର ଫଟୋଟା ଟିକେ ଦେଖିବି, ସେହି ସମୟରେ ସେ ଚାର୍ଜ ବସିବାକୁ ଯାଉଥିଲେ ଗୋଟେ ବୋର୍ଡ଼କୁ। ସେ ବୋର୍ଡ଼ରେ ଯେତେବେଳେ ଚାର୍ଜ ଗେଞ୍ଜିଲେ, ସେହି ସମୟରେ ଚାର୍ଜ କର୍ଡ଼କୁ କରେଣ୍ଟ ଆସିଥିଲା, ଯାହାଫଳରେ ତାଙ୍କ ହାତରେ ଲାଗିଥିଲା। ହାତର ଆଙ୍ଗୁଠିରେ ଯେତେବେଳେ ଲାଗିଥିଲା, ହାତର ଆଙ୍ଗୁଠିରେ ଲାଗିଲା ପରେ ତାଙ୍କ ଚୁଟିକି ଧରିଥିଲା। ସେହି ସମୟରେ ତାଙ୍କୁ କରେଣ୍ଟ ମାରିଥିଲା, ଯାହାଫଳରେ କି ଲୋପା ପଡ଼ିଯାଇଥିଲେ। ଲୋପା ପଡ଼ିବା ବଦଳରେ ତାଙ୍କ ଚେହେରା ବର୍ତ୍ତମାନ ବଦଳି ଯାଇଛି। ଏବେ ଆଗାମୀ ଅଧ୍ୟାୟରେ ଏଇ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ଯାହାକି ଲୋପାଙ୍କ ଚେହେରା ବଦଳି ଯାଇଛି ଏବଂ ତାଙ୍କ ଘର ପରିବାରରେ ଶୋକର ଛାୟା ଖେଳିଯାଇଛି ଏବଂ ଲୋପା ମଧ୍ୟ ଟିକେ ଟିକେ ବାୟାଣୀ ଭଳିଆ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ।